ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପଲ୍ଲୀ ଥାନା ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣଙ୍କ ନାଁରେ ଥାନାରେ ମାମଲା। ଘଟଣାରେ 3 ଜଣ ଅଟକ ଅଛନ୍ତି। ଗତ 21 ତାରିଖରେ ପ୍ଲାଣ୍ଟସାଇଟ୍ ଥାନା ବିଶ୍ରା ଛକ ନିକଟ ଜଙ୍ଗଲରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଆସିଛି ଆଉ ଏକ ଅଭିଯୋଗ। ଏହାକୁ ନେଇ ରାଉରକେଲା ପୋଲିସ ଉପରକୁ ଆଙ୍ଗୁଳି ଉଠିବାରେ ଲାଗିଛି।
जी, ड्यूटी तो हमारा था, नाइट ड्यूटी था हमारा। तो बोल रहे हैं सर गैंग रेप हुआ है यहाँ पे, तो मैं तो देखा नहीं हूँ, अगर देखने से तो मैं भगा ही देता। जी सर, वो तो बोले कि गैंग रेप हुआ, तुम कहाँ थे? तो मैं तो बोला यहीं पर ही था मैं, तो ध्यान नहीं दिया हूँ ना मैं, अगर देखता तो फिर तो वो लोग को मैं भगा देता। ये इतना एरिया हमको देखना पड़ता है, तो अब उस बीच में क्या है, उधर से कोई अगर घुसता है तो नहीं दिखता है सर वहाँ। नहीं सर, मुझे कुछ पता नहीं इसके बारे में।
ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ जो भी ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ଧରପକଡ଼ କରିବା ପାଇଁ ଏଡିସନାଲ SP PS Nayak के नेतृत्व में ଗୋଟେ ଟିମ୍ ଗଠନ କରାଯାଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମଙ୍କ ବୟାନ ରେକର୍ଡ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।